ଡିଅର୍ ଭିଉଅର୍ସ, ଟୁଲୁ ଭାଇ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛୁ। ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ ବା ଘଣ୍ଟି ଆଇକନ୍ଟିକୁ ଦବାଇ ଦିଅନ୍ତୁ। ବର୍ତ୍ତମାନ ଆମେ ଆଜି ଆପଣମାନଙ୍କ ସହିତ ଆଲୋଚନା କରିବୁ ଆମର ଏଇ ଗୋଟେ ଦେଶୀ ଆମ୍ବ ଗଛ। ଏଇ ଦେଶୀ ଆମ୍ବ ଗଛକୁ କିଭଳି ଭାବରେ ଆମେ ଚାହୁଁଛୁ ଗୋଟେ ମଲ୍ଟିପୁଲ୍ ଗ୍ରାଫ୍ଟିଂ କରିବା ପାଇଁ। ମଲ୍ଟିପୁଲ୍ ଗ୍ରାଫ୍ଟିଂର ଆମର ପର୍ପୋଜ୍ ହେଉଛି, ଆମର ଇଣ୍ଟେନସନ୍ ହେଉଛି, ଏ ଗୋଟିଏ ଗଛରେ କେମିତି ତିନି ଚାରିଟି ବା ପାଞ୍ଚଟା ଭେରାଇଟିର ଆମ୍ବ ଆମେ ଏଇଟାକୁ ଏଇ ଗଛରେ, ଗୋଟିଏ ଗଛରେ ଆମେ କରିବୁ। ଏବଂ ସେଥିପାଇଁ ବର୍ତ୍ତମାନ thanks to this grafting technique, ବର୍ତ୍ତମାନ ଏଇଟାକୁ ଆମେ ଗୋଟିଏ ମାସ ପୂର୍ବରୁ ଏଇଟାକୁ ଆମେ ଗ୍ରାଫ୍ଟିଂ କରିଥିଲୁ। ଏଇଟା ଦେଶୀ ଗଛ ଏବଂ ଏଇ ଯେଉଁ ସାୟନଟି ଆପଣ ଦେଖୁଛନ୍ତି, ଏ ସାୟନଟି ହେଉଛି ଗୋଟେ କ୍ୱାଲିଟି ହାଇବ୍ରିଡ୍ ମ୍ୟାଙ୍ଗୋ ଭେରାଇଟିସ୍। ତେଣୁକରି ଏଇ ଯେଉଁ ଗୋଟେ ହାଇବ୍ରିଡ୍ ଭେରାଇଟିସ୍ର ସାୟନକୁ ଆମେ କିଭଳି ଭାବରେ ଏଇ ଯେଉଁ ଲୋକାଲ୍ ଭେରାଇଟି ସହିତ ଆମେ ତାକୁ ଗ୍ରାଫ୍ଟିଂ କରାହେଇଛି, ଏଇଟା କିଭଳି ଭାବରେ ସକ୍ସେସ୍ ହେଇଛି, ବର୍ତ୍ତମାନ ଆପଣ ଦେଖିବେ। ବର୍ତ୍ତମାନ ମୁଁ ଏଇ ଜରିଟିକୁ, ଟେପ୍ଟିକୁ କାଢ଼ି ଦେଉଛି। ଆପଣ ଦେଖିବେ କିଭଳି ଭାବରେ ଆପଣ ମଧ୍ୟ ଏଇ ଟେକ୍ନିକ୍କୁ ଆପଣ ଆଡପ୍ଟ କରିପାରିବେ ଏବଂ ଭଲ କ୍ୱାଲିଟିର ଗୋଟିଏ ଗଛରେ ଆମେ ଦେଖନ୍ତୁ। ବର୍ତ୍ତମାନ ଅପରେସନ୍ is success. Show ଏ ଗଛଟି ଚାରୋଟି ପତ୍ର ବର୍ତ୍ତମାନ ଆସିଛି ଆଉ 2-4 ଦିନ ଭିତରେ ଆମେ ଏଇଟାକୁ, ଏଇ ଯେଉଁ ପ୍ଲାଷ୍ଟିକ୍ ଦଉଡ଼ି ଅଛି, ଏ ଦଉଡ଼ିଟିକୁ ମଧ୍ୟ ଆମେ କାଢ଼ିଦେବୁ। ତା ସହିତ ଏଠି ଆପଣମାନେ ଦେଖୁଥିବେ, ଇଏ ଗୋଟେ ସୁବର୍ଣ୍ଣ, ଯେଉଁଟାକି ଆମେ ଯେଉଁ ମିଠା ଆମ୍ବ, ଯେଉଁଟା ସୁନ୍ଦରୀ ଆମ୍ବ, ଏଇଟାକୁ ଏଠି ଲଗା ହେଇଛି। ଆଉ ଏଠି ବି ଗୋଟେ ଦେଖୁଥିବେ, ଏଠି ମଧ୍ୟ ଆଉ ଗୋଟେ ଭେରାଇଟି ଏଠି ଲଗା ହେଇଛି। ଆମେ ଯୋଡ଼ିଛୁ, ଗ୍ରାଫ୍ଟିଂ କରିଛୁ। ତା ସହିତ ଆଉ ଗୋଟେ ଏଠି ସବୁଠାରୁ ଗୋଟେ ଭଲ କ୍ୱାଲିଟିର ସାୟନ ମଧ୍ୟ ଏଠି ଯୋଡ଼ା ଯାଇଛି, ଯେଉଁଟାକି ବର୍ତ୍ତମାନ ଏ ଗଛରେ ଆମେ ଚେଷ୍ଟା କରିଛୁ ପାଞ୍ଚ ପ୍ରକାରର ଆମ୍ବ ଏ ଗୋଟିଏ ଆମ୍ବ ଗଛରେ ଆମେ ଚେଷ୍ଟା କରିଛୁ ଗ୍ରାଫ୍ଟିଂ କରିବା ପାଇଁ। ଅଲରେଡ଼ି ଗୋଟିଏ ସକ୍ସେସ୍ ହେଇସାରିଛି ଏବଂ ଏଗୁଡ଼ାକୁ ଆମେ ଅପେକ୍ଷା କରୁଛୁ ଏଇଟା କେତେ ଦୂର ଆସୁଛି, ସକ୍ସେସ୍ ହେଉଛି। ଆଉ 15 ଦିନରୁ ମାସେ ଭିତରେ ଏଇଟା ଜଣାପଡ଼ିଯିବ। ତେଣୁ ଆପଣମାନେ ସମସ୍ତେ ଏଇ ଟେକ୍ନିକ୍ ମଧ୍ୟ ୟୁଜ୍ କରିପାରିବେ ଏବଂ ମଲ୍ଟି ଗ୍ରାଫ୍ଟିଂ ଜରିଆରେ ଗୋଟିଏ ଗଛରେ ତିନି ଚାରୋଟି ଭେରାଇଟିଜ୍ର ଆମ୍ବ ଆପଣ ଏଇଟାକୁ ମଧ୍ୟ କରିପାରିବେ। ଗୋଟିଏ କୋଡ଼ା।
ହଁ। ହଁ।
ବର୍ତ୍ତମାନ ଆମେ ଯିବା ଦେଖିବା ପାଇଁ ଏଇ ଯେଉଁ ମଲ୍ଟି ଗ୍ରାଫ୍ଟିଂ ଜରିଆରେ ଆମେ ଏଇ ଗୋଟିଏ ଆମ୍ବ ଗଛରେ କିଭଳି ଚାରି ପାଞ୍ଚ ପ୍ରକାରର ସାୟନ, ଡିଫରେଣ୍ଟ ହାଇବ୍ରିଡ଼ ଭେରାଇଟିସ୍ର ସାୟନ ଆଣିକରି ଆମେ ଏଠି ଗ୍ରାଫ୍ଟିଂ କରିଛୁ। ଏବେ ଆମେ ଆପଣମାନଙ୍କୁ ଦେଖିବୁ ଅଲରେଡ଼ି ଗୋଟିଏ ଗଛରେ କିଭଳି ଦୁଇଟି ପ୍ରକାରର ଆମ୍ବ ଗଛ ବି ମଧ୍ୟ ବଡ଼ ହେଇଛି। ଆମେ ଯିବୁ ବର୍ତ୍ତମାନ, ଆପଣମାନଙ୍କୁ ସେ ଗଛ ମଧ୍ୟ ଆମେ ଦେଖେଇବୁ।
ହଁ, ଚାଲ।
ବର୍ତ୍ତମାନ ଆମେ ଆପଣଙ୍କୁ ଦେଖେଇବୁ ଗୋଟିଏ ପ୍ଲାଣ୍ଟରେ କିଭଳି ଦୁଇଟି ଭେରାଇଟିଜ୍ର ଆମ୍ବ ଆସିଛି। ଏବେ ଏଇଠି ଦେଖନ୍ତୁ ଆପଣମାନେ, ଏଇଟା ଦେଖନ୍ତୁ, ଏ ଦୁଇଟି ବ୍ରାଞ୍ଚକୁ ଟିକେ କ୍ଲୋଜଲି ଅବଜର୍ଭ କରନ୍ତୁ। ଏ ବ୍ରାଞ୍ଚଟାର କଲର୍ ଆଣ୍ଡ ତାର କମ୍ପୋଜିସନ୍, ତାର ଷ୍ଟ୍ରକ୍ଚର ଏବଂ ଏ ଆମ୍ବ ଗଛର ଏଇ ଯେଉଁ ବ୍ରାଞ୍ଚ, ଏପଟକୁ ଯେଉଁ ବ୍ରାଞ୍ଚ ଆସିଛି, ଏହାର ଷ୍ଟ୍ରକ୍ଚର ଏବଂ colour, A texture, everything is different. ତେଣୁକରି ଏଇ ଗଛଟି ଏଇ ବର୍ଷ ଆମ୍ବ ଆସିଥିଲା। ଏଇପଟ ଯେଉଁ ଶାଖାଟା ଏ ବର୍ଷ ଆମେ ଏକ୍ସପେକ୍ଟ କରୁଛୁ ବଉଳ ଆସିବ ଏବଂ ଆମ୍ବ ଏଇ ବର୍ଷ ଧରିବ। ତେଣୁ ଅଲରେଡ଼ି ଏଇ ଯେଉଁ ଗଛ, ଏଇଟା ତାର ମୂଳ ମେନ୍ ଟ୍ରଙ୍କ। ମେନ୍ ଟ୍ରଙ୍କରୁ ଏଇଟା ଗୋଟେ ଭେରାଇଟିଜ୍ର ଏଇ ଯେଉଁ ମେନ୍ ବ୍ରାଞ୍ଚ, ଏପଟ ଏ ବ୍ରାଞ୍ଚ ମଧ୍ୟ ଇଏ ଆଉ ଗୋଟେ ଭେରାଇଟିଜ୍ର। ତେଣୁକରି ଅଲରେଡ଼ି ଆପଣମାନେ ପତ୍ର ଦେଖୁଥିବେ, ଏଇ ଗଛର ପତ୍ର କିଭଳି ପ୍ରକାର। ଏଇଟାକୁ ମଧ୍ୟ ଆମେ ଏଇଠି ଏୟାର ଲେୟରିଂ କରିଛୁ। ଆଉ 15-20 ଦିନ ପରେ ଏଇଟା ଏଇଠୁ କଟ୍ କରିକି ଆମେ ନେଇକରି ତାକୁ ଲଗାଇବୁ। ଆଉ ଏପଟ ଗଛର ପତ୍ର ଦେଖନ୍ତୁ, ଏପଟ ପତ୍ର totally different from that of the others. ତେଣୁକରି ଏ ଗଛଠାରୁ ଏ ଗଛଟା ସମ୍ପୂର୍ଣ୍ଣ ଅଲଗା। ତେଣୁ already we have succeeded in this multi grafting of mango. ତେଣୁକରି ଆପଣ ମଧ୍ୟ ଚେଷ୍ଟା କରିକି ନିଜ ବାଡ଼ିରେ ମଧ୍ୟ ଏଇ ଜିନିଷଟା କରିପାରିବେ। ଏଇଟା ଅଛି ଆମର ଡାଳିମ୍ବ, ଧଳା ମନ୍ଦାର। ଆଉ ଇଏ ଆମ୍ବ ଗଛରେ ଏଥର ବି ଭଲ ଆମ୍ବ ଫଳିଥିଲା। ତେଣୁ ଜାମୁକୋଳି ଏଥର ବି ପ୍ରଥମ ଥର ପାଇଁ ଜାମୁକୋଳି ଫଳ ଆସିଛି।
ହଁ।
Thanks for watching this video. Tulu ଭାଇ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ଆପଣମାନଙ୍କ ପାଇଁ ଟୁଲୁ ଭାଇ ଚ୍ୟାନେଲ୍ ପ୍ରସ୍ତୁତ କରିବ ଶିକ୍ଷଣୀୟ କୃଷି ସମ୍ବନ୍ଧୀୟ ବିଭିନ୍ନ ପ୍ରକାରର ଉପାଦେୟ ତଥ୍ୟ ଭିତ୍ତିକ ଭିଡ଼ିଓ। ତେଣୁକରି ଶେଷରେ ଆମେ ପୁଣି ଥରେ ରିକ୍ୱେଷ୍ଟ କରୁଛୁ, ଆପଣ ଟୁଲୁ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଜଣେ ରେଗୁଲାର ସବସ୍କ୍ରାଇବର ଭାବରେ ବିଭିନ୍ନ ପ୍ରକାରର ଉପାଦେୟ ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ।